Everyone, welcome to my channel and welcome to my new vlog. ସକାଳୁ ଉଠିଲୁ, ନିଦ ଆଖିରେ ଆଖିଏ, ତଥାପି ଉଠିବାକୁ ପଡ଼ିଲା। ଆଉ ଉଠିକି ଆମ ବ୍ରେକଫାଷ୍ଟ କ'ଣ ଆସିଛି ମୁଁ ଦେଖାଉଛି। ସୋ ଆଜି ଆମର ଲାଷ୍ଟ ଡେ, ଯେମିତି ଋଷିକେଶରେ କହିଥିଲି, ଆଉ ଆମର ବ୍ରେକଫାଷ୍ଟ ଆସିଯାଇଛି। କ'ଣ ଅଛି ଏଥିରେ? ଆଳୁ ପରଟା, ସେଥିରେ ପୁରୀ ତରକାରୀ ଅଛି, ମଗେଇଥିଲି, ଆଉ ଚା ଆସିଛି। ଏଇ ଯେଉଁ ପାଗ ଦେଇଛି, ତା ସହିତ ଆମେ ବସିକି ଏଇଟା ବ୍ରେକଫାଷ୍ଟ କରିବୁ। ଓହୋ, ଚାଲ, ଆଉ ଲେଟ୍ ନକରି ବ୍ରେକଫାଷ୍ଟ କରିଦେବା। ତାପରେ ପୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରିବା। ଆଉ ଯେଉଁ ଆଜି ପାଗଟା ଭଲ ଦେଇଛି। କାଲି ରାତିରେ ବର୍ଷା ପକେଇଥିଲା। ଆମେ କାଲି ରାତି ସାରା ବୁଲୁଥିଲୁ 1, 1:30 ଯାଏଁ ବାହାରେ। ସେ ଝୁଲା ବୁଲା ସବୁ ଯାଇଥିଲୁ ଆଉ ଥରେ ରାତିରେ ନଜାରାଟା ଦେଖିବାକୁ, and trust me, it was very peaceful. ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ନିଦ ବି ଭାଙ୍ଗିଲାନି। ଆଉ ମୋତେ 9ଟା ସୁଦ୍ଧା ବଞ୍ଜି ଜମ୍ପିଂ କରିବାକୁ ଯିବାର ଥିଲା, 10ଟା ହେଲାଣି। ଛାଡ଼, ଏବେ ଚାଲ ଖାଇବା। ସୋ ଏବେ ଆମର ଯିବାର ଟାଇମ୍ ଆସିଗଲା ଋଷିକେଶରୁ। ଏବେ ଯିବା ନୈନିତାଲ। ସୋ ସେଥିପାଇଁ କି ଆମେ ଲଗେଜ୍ ବଗେଜ୍ ସବୁ ପ୍ୟାକ୍ କରିସାରିଲୁଣି, ବାହାରିକି ଯିବା। ଗଲା ପରେ ଆପଣମାନଙ୍କୁ ଦେଖାଉଛୁ ନୈନିତାଲରେ କ'ଣ କ'ଣ ହେଉଛି। ଆସିଗଲେ ଚେକ୍ ଆଉଟ୍ କହିବା ପାଇଁ। Check out, check out, check out, check out. ତ ଆମେ ଏବେ ବାହାରିଲୁ ଯିବା ପାଇଁ କି। ଭାଇ, ତ ବର୍ଷା ପକଉଛି।
क्या बात, लेट हो गए?
हम जल्दी निकलने वाले थे आज। वहाँ पे ना एयर टाइट हो गया था, पानी नहीं आ रहा था। ଓ, ଏଇଠିକି ଆମେ ଖାଇବାକୁ ଆସିଲୁ।
ବଢିଆ ହେଇଛି।
ହଁ, ଭଲ ହେଇଛି। ଜିପ୍ରେ ମୁଁ ପୁରା ଆଜି ଟଲି ହେଇକି ଫଟୋ ଉଠେଇବି। ଆରେ, ଖାଇବା କୋଉଠି? ଏଇଠି ଆମେ ଗୋଟେ ଜାଗାରେ ଖାଇବାକୁ ରଖିଲେ ଭାଇ। ବାକି ଜାଗାଟା ବହୁତ ଭଲ ହେଇଛି, ଦେଖ ଲୋକେସନ୍। ଏଇ ଫଟୋ ଉଠେଇବା ନା ଆଗେ ଖାଇବା? ଫଟୋ, ଆରେ ଏଇଟା ଗୋଟେ ଟୋଟାଲି ଖାଲି ଫଟୋ ଫଟୋ ହେଇ ମରିଯିବ କୁହନ୍ତା। ଫଟୋରେ ମୁଁ ଫୁଲମାଳ ଟାଙ୍ଗିବି।
ଅଧିକ ଫଟୋ ତାରି ଥିବ ଲୋ। ସମସ୍ତେ ଶୁଣ ତ, ଅଧିକ ଫଟୋ ତାର ଥିବ ହେଲା।
ଅଲା ବାବା।
ଛାଡ଼ ଧନ।
ତ ଆମେ ଆସିଲୁ ଟିକେ ଖାଇବାକୁ ଆଉ ଆମେ ଅର୍ଡ଼ର ଦେଇଦେଇଛୁ, ଯେହେତୁ ଆଜି ଆମର ଭେଜ୍ ଡେ, ମାନେ ମୋର ଭେଜ୍ ଡେ, ଆଉ ଏମିତିରେ ତ ଭେଜିଟେରିଆନ୍।
ତ ନନଭେଜ ଖାଇନି।
ସୋ ଆମେ ଭେଜ୍ର ଅର୍ଡ଼ର ଦେଇଦେଲୁ। ଅର୍ଡ଼ର ଦେଇ ସବୁଆଡ଼େ ମାଛି କ'ଣ ୟାର, ଦିନ ରାତି ଗୁଡ଼ା ମାଛି। ଖାଇବା ଆସୁ, ଖାଇକି ପୁଣି ବାହାରିବୁ।
ଭଲ ଜାଗାଟା।
ହଁ, ଖାଇବା ପାଇଁ ଆକ୍ଚୁଆଲି ବହୁତ ଭଲ ଅଛି।
ମୋଟା ମୋଟା ଦେଖ।
ଏଇ ବହୁତ କମ୍ ଖାଇବା ଆମେ ମଗେଇଛୁ। ଏ ସର୍ଭ ଛାଡ଼େ, ଖାଇଦେ। ସର୍ଭ, ଭୋକ ଲାଗିଲାଣି ହେଲା, ସର୍ଭ କରିବି। ଚାଲ ୟାର, ଖାଇବା। ବାଢ଼ି ପାରିବି ନା ବାଢ଼ିବି? ବାଢ଼ି। ପୁରା ରାଇତା ପାଇଁ ଦେଇଛି। ୟାଙ୍କ ମସରୁମର ସାଇଜ୍ କେତିକି ବଡ଼ ବଡ଼ ଅଛି। ହଁ, ଆମର ଏମିତି ଛୁଆ ଖାଇଲା ଭଳିଆ ଦେଇ ଦିଅନ୍ତି ନା। ଏ ବହୁତ ମାନେ ଭଲ ବି ଦେଖାଯାଉଛି। ନେ, ଏଇଥିରୁ ଏଇଟା ଘୁଞ୍ଚେଇ ଦେ, ମୁଁ ଥୋଉଛି ଏଠି। ରହ। ଖାଇବା ଏତିକି ଟେଷ୍ଟି, ଆମେ ପୁଣି ଗୋଟେ ଗୋଟେ ନାନ୍ ମଗେଇକି ଖାଇଛୁ।
ଆମେ ବି ଖାଉଛୁ, ଲୋକ ଭାବିବେ ତିନି ଚାରି ଜଣ ଖାଉଛନ୍ତି। ଦି ଜଣ ଚଳି ଯାଉଛି।
ବୁଲିଲା ସହିତ ଭୋକ ବି ଲାଗୁଛି।
ଆଉ ଟେଷ୍ଟି ବି ଅଛି ନା ତ।
ହଁ, ଜଣା ପଡୁନି। ଭାଇ, ସକାଳୁଠୁ ସନ୍ଧ୍ୟା ହେଇଗଲା, ଆମେ ଆସି ଗୋଟେ ପେଟ୍ରୋଲ ପମ୍ପରେ ବସିଛୁ। ଆମ ଭାଇଙ୍କୁ CNG ମିଳୁନଥିଲା।
CNG।
ମୁଁ ସତ କଥା ଯଦି ଜାଣିଥାନ୍ତି ଦିଲ୍ଲୀରୁ ଯୋଉ କ'ଣ ଋଷିକେଶରୁ ନୈନିତାଲ ଏତିକି ଦୂର ବୋଲି, ତ ବୁଦ୍ଧିରେ ପଡ଼ିନଥାନ୍ତି, ସେଇ କେରଲା ହିଁ ଯାଇଥାନ୍ତି।
ଯା ଯା ଲୋ ଯା, ଅରେ କୋଭିଡ ନେଇକି ଆସିବୁ ଯା।
ଚଳିବ।
ତୁ ଯା।
ଏତିକି ମଧ୍ୟରେ ଷ୍ଟାମିନା ଅଛି।
ଖାଲି ତ ଶୋଇଲୁ ଲୋ 10ଟା ଯାଏ।
କ'ଣ କଲି? ଶୋଇଲି।
ଖାଲି ତ ଶୋଇଲୁ 10ଟା ଯାଏ ଦି ଜଣ।
ଶୋଇଲି। ଆଉ ଯୋଉ 3ଟା ରାତି ଯାଇ ବସିକି ଭାଇଙ୍କର ଆମର ପେଟ୍ରୋଲ କ'ଣ CNG ଭରି ହେଇଗଲା।
ଲାଗିଲାଣି ଟିକେ।
ଗୋଟେ ଯାତ୍ରା କଲା ପରେ, ଏତେ କୋସିସ କଲା ପରେ, ମାନେ ଆମେ ସକାଳୁ ଟ୍ରାଭେଲ କରୁଛୁ, ଏବେ ଆସି ହେଲା 10:30 ରାତିରେ ଆମେ ପହଞ୍ଚିଲୁ।
ପହଞ୍ଚିଗଲା ତ? ଆରେ ପହଞ୍ଚିଗଲା ତ? ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ପହଞ୍ଚି।
କୁଆଡ଼େ ଆସିଛି ମୁଁ? ମୁଁ କୁଆଡ଼େ ଆସିଛି ମୁଁ ଜାଣି ବି ପାରୁନି।
ରୁମ୍ ଟିକେ ଭଲ ଥାଉ, ଆଟଲିଷ୍ଟ ରୁମ୍ ଭଲ ଅଛି। ଥିଙ୍କ କି ଆମେ ଏତେ ଲେଟ୍ରେ ଯେଉଁ ଆସିଲୁ, ଆଉ ଏଠି ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି। ସେଇଥିରେ ବି ମୋ ସାହସକୁ ମାନିବାକୁ ପଡ଼ିବ।
ଆମେ ବୁଲୁଛୁ।
ଖାଲି ଗୋଟେ ଏଇ ଗଞ୍ଜି ପିନ୍ଧିକି, ଇଏ ତ ଫୁଲ ହାତ ଟିକେ ପିନ୍ଧିଛି ଆଟଲିଷ୍ଟ।
ହଁ।
ମୋତେ ଭାବିଦିଅ, ସାହସ ଭଗବାନ ମୋତେ ଗୋଟେ ଦେଇଛନ୍ତି।
କଣ?
ସାହସ।
କଣ ଦେଇଛନ୍ତି?
ସାହସ।
କଣ ଦେଇଛନ୍ତି? ଆରେ କୁଆଡ଼େ?
ଆବେ ଏପଟେ ଚଢ଼େଇ ଚୁଢ଼େଇ ଦବ କି ମରିବୁ ଶଳା। ତ ଆମର ଡିନର ହେଉଛି ମ୍ୟାଗି ଆଉ ଚା, କାହିଁକି ନା ଭୋକଟା ପେଟରେ ପ୍ରବଳ, ଆଉ ଆଙ୍କର ଆମେ ଆସିଲୁ କିଚେନଟା କ୍ଲୋଜ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଡିନରରେ ମ୍ୟାଗି ଆଉ ଚା ଖାଇକି ଶୋଇପଡ଼ିବି। ଛାଡ଼, କ'ଣ କରିବା। ଯାହା ଭ୍ଲଗ୍ ମୁଁ ଆଜି ତ କିଛି କହିବାକୁ ଗଲେ କରିପାରିନି। ଯାହା ଭ୍ଲଗ୍ ହେବ କାଲିଠୁ ଷ୍ଟାର୍ଟ ହେବ, ଆଉ ସେଟା ଗୋଟିଏ ଭ୍ଲଗ୍ ପଡ଼ିବ ହେଲା।
बोल दे रहे अभी से।
अभी से good night, see you tomorrow. Hello everyone, it's a fresh morning and ଆମେ ଦୁଇ ଜଣ ରେଡ଼ି ହେଇକି ଏବେ ବାହାରିବୁ। ଏଇଠି ଟିକେ ମଲ୍ ରୋଡ଼ରେ ଲେକ୍ ବଗେରା ଅଛି, ସେଇଠି ଫଟୋଜ୍ ଭିଡ଼ିଓ ନେଇସାରିଲା ପରେ ସେଠି ଟିକେ ବୁଲାବୁଲି କରିକି ଦେନ୍ ବାହାରିବୁ ଆମେ କ'ଣ ନିମ୍ କରୋଲି କୈଞ୍ଚି ଧାମ, ଯେଉଁଟାକି ବହୁତ ଫେମସ୍, ତ ସେଇଟାକୁ ବାହାରି ଯିବୁ। ଆଉ ଆମେ ୱେଟ୍ କରିଥିଲୁ ବ୍ରେକଫାଷ୍ଟ ପାଇଁକି, ବାକି ସେମାନେ କହୁଛନ୍ତି 8ଟା ହେଇଯିବ, ତ ଆମେ ଆଉ ଲେଟ୍ ନ କରିକି ବାହାରି ଯିବା ଡିରେକ୍ଟଲି, ବେଟର୍ ହେବ। ସେଇଥିପାଇଁକି ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ଆଖିରେ ପ୍ରବଳ ନିଦ, କାହିଁ 5ଟାରୁ ଉଠିଲେଣି ମୁଁ ଭାଇ, ଯେଉଁ ନିଦ ଲାଗିଲାଣି ମୋତେ। ଚାଲ ବାହାରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। So we are all set to go. ଆସିଗଲା ପାହାଡ଼ି ଗାର୍ଲ, ପାହାଡ଼ି ଗାର୍ଲ କେମ୍। ଭାଇ ଆମକୁ ଖାଇବାକୁ ଦେଉନ, କହିକି ଯିବି।
ଆମେ ଯୋଉ ପାହାଡ଼ ଉପରେ ରହିଛୁ, ଆମକୁ ଆକ୍ଚୁଆଲି ଫିଲ୍ ହଉଛି ପାହାଡ଼ି ଗାଡ଼ି ପୁରା କୋଷ ଉପରେ ପୁରା।
ଆଉ ଏଇ ଇୟରିଙ୍ଗସଟା ମୁଁ ଏଇଠୁ ହିଁ ସପିଂ କରିଥିଲି। ସେ ଯେଉଁ ହଁ ଭାଇ, ମୋତେ ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା।
ଏଇ ଜାଗାଟା ମସ୍ତ ହେଇଛି ଦେଖୁନା।
ପ୍ଲାନ୍ରେ ଟିକେ ଚେଞ୍ଜେସ୍ ହେଲା। ଆମେ ଭାବିଥିଲୁ ମଲ୍ ରୋଡ଼ ଯାଇକି ସେଇଠି ଫଟୋ ଫଟୋ ଉଠେଇକି ଯିବୁ, କିନ୍ତୁ ଆମେ ଯେଉଁଠି ଷ୍ଟେ କରୁଛୁ ନା, ସେଇଠୁ ଆକ୍ଚୁଆଲି ଡିରେକ୍ଟଲି କାଞ୍ଚିଧାମ ଯିବାକୁ ରାସ୍ତା। ତ ମଲ୍ ରୋଡ଼ ଯାଇକି କାଞ୍ଚିଧାମ ଗଲାବେଳକୁ ଲେଟ୍ ହେଇଯିବ।
ଆସିଲା ଆସିବା।
ଆସିଲା ବେଳକୁ ଦେଖିବା, ଯଦି ସମୟ ହେଲା ଆମେ ମଲ୍ ରୋଡ଼ ଆସିବୁ, ନହେଲେ ନାହିଁ ସିଆଡ଼ୁ ସିଆଡ଼ୁ ଆଉ କେଉଁଠି କ'ଣ ଲେକ୍ ଦେଖିକି ଆଉ ଅଲଗା ଅଲଗା ବାଟ ଦେଖିକି।
ଲେକ୍ ସେଇଠି ଅଛି ମଲ୍ ରୋଡ।
ନହେଲେ ଶୁଣୁ, ବେଶୀ ଯଦି ଝାମେଲା ହୁଏ, ଟୋଟାଲ୍ ଏଇଠୁ ବାହାରିବା ଦିଲ୍ଲୀ, ଦିଲ୍ଲୀରେ ବୁଲିବା, ତାପରେ ଏୟାରପୋର୍ଟ ଯିବା।
ନାଇଁ।
ବ୍ରେକଫାଷ୍ଟ ଆସିଗଲା, ପୁରୀ ଆଳୁ ସବଜି। ତାର ମ୍ୟାଡ଼ାମ୍ ଖାଉଛନ୍ତି ପାସ୍ତା, ସେ ଟିକେ ଇଂଲିଶ ୟା ଫରେନ୍ ଲୋକ ତ।
ଖାଇ ଖାଇ ସେ ପୁରୀ ମୋ ପେଟଟା ଆକ୍ଚୁଆଲି ଭଲ ନାହିଁ। ପାସ୍ତା ଖାଇଲେ ବି ଭଲ ଲାଗିବନି, ମୋର ଇଚ୍ଛା ହଉନି ଖାଇବାକୁ ପୁରୀ।
ପୁରୀ is love.
ଘରେ ଗଲେ ପଖାଳ ଭଜା ପାଗ ଖାଇବି।
ଏଇଠି ଭାତ ମଗେଇ ପାଣି ପୁରେଇ ଦଉନୁ, ପାନ୍ତା ଭାତ ହେଇଯିବ।
ସେ ପୋଡ଼ିକିନି ଦେବେ, ପୋଡ଼ିକି ଦେବେନି ନା ବାଇଗଣ ଫାଇଗଣ?
ହଁ, ଆଣି ଦେଇଥାନ୍ତୁ, ସେ ଯେଉଁ ବଡ଼ ବାଇଗଣ ଦେଖୁଥିଲୁ, ପୋଡ଼ି ଦେଇଥାନ୍ତୁ।
ବସିଥିଲା ବାଇଗଣ ସେଠି।
ଟେଷ୍ଟି ଅଛି ପୁରୀ, ଖାଇବେ ଆଣ। ଆମେ ଆସିକି ଓହ୍ଲେଇଲା ପରେ ଏଇଠୁ 50 ଟଙ୍କା ଲେଖା ନେଇକି ଯିବା ଆସିବା ପାଇଁକି କ'ଣ ଆଙ୍କୁ କହୁଛନ୍ତି ସଟର।
ସଟର।
ଏମିତି ଗୋଟେ ଗୋଟେ ଟ୍ୟାକ୍ସି ମିଳୁଛି, କାହିଁକି ନା ଆମର ଅଲରେଡ଼ି ଗାଡ଼ି ଅଛି, କିନ୍ତୁ ଯେହେତୁ ବେପାର ତାଙ୍କର ସବୁ ବେପାର ନହେଲେ ହଉନି, ତ ସେଇଥିପାଇଁ କି ଏଇଠୁ ଗୋଟେ ଗୋଟେ ଗାଡ଼ିରେ ସେଇ ମନ୍ଦିର ଯାଏଁ ଯିବ।
वो बोलेगी सटर कहाँ मिलेगा सटर? मुझे लगा कोई कुछ अलग गाड़ी है। ବହୁତ ବେପାର ଭାଇ, अलग लेवल। ଆମେ ଦିଟାକୁ ସାମ୍ନାରେ ବସିଛୁ, ହେଇଯାଇଛି।
ଆଉ ପଛରେ ଯୋଉ ଏଇ ଯୋଉ ମୂଷଳକାର ଲୋକ ସବୁ ବଇଛନ୍ତି, ପେଲି ପାଲି ଦେବାକୁ ପଡିବ।
ଦେବେ, ଆମେ ବସୁନୁ
ସୋନା କହିଲା ସ୍କୁଟି ସେବା ଆଭେଲେବଲ ଅଛି, ସ୍କୁଟି ନେଇକି ଯିବା।
ଟୋଟାଲ ଆଗରେ ବସୁନୁ।
ମୁଁ କହିଲି ଯୋଉ ପାହାଡ଼ ପର୍ବତ ଯୋଉ କଟା ହେଇନି, କିଏ ଗୋଟେ ଗାଡ଼ି ଆସୁଥିବ ପେଲିଦେବ, ଆମେ ଦିଟା ଟୋଟାଲି ପାହାଡ଼ରୁ ତଳେ ଥିବୁ।
ଏଇ ଦେଖ ଦେଖ, ଆଇଲା ଗାଡି, ବଢିଆ ଗାଡି।
ଓ ରେଡି ରେଡି, ଏମିତି ଗୋଟେ କିଏ ମିଳିଥିଲେ ଆମକୁ ବସେଇକି ନିଅନ୍ତା, ମୁଁ ବସିକି ଯାଆନ୍ତି।
ନାଇଁ, କିଏ ଗୋଟେ କହୁଥିଲା ନାଇଁ ନା,
ଇଲୋ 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 ଇଲୋ, ଗଳି ପଇଲେ ଲୋ।
ସେଥିପାଇଁ। ତାକୁ ଟେକି ଦେ, ଟେକି ଦେ।
ନା, ଭଲ ଲାଗୁଛି, ପବନଟା ହଉଛି, ଗ୍ୟାସରେ ମରିଯିବ। ଏଇ ଯୋଉ ଫାଲତୁ ଗ୍ୟାସ୍, ଗରମ ଗ୍ୟାସ୍ ଆସୁଛି, ଟିକେ ଟେକି ଦଉଛି ତ ଥଣ୍ଡା ଲାଗୁଛି ନା।
ଓଲୋ
ସେ ମ୍ୟାଗି ଶଳା ଖାଇ ଖାଇଲି ମୋର ଯାଇଛି ମୋର ପେଟ।
ଇଚ୍ଛା ନଥିଲା ଯଦି କାହିଁ ଖାଉଥିଲୁ ଲୋଭରେ? ଆହୁରି ପୁଣି ମଗେଇବାକୁ ଜୋମାଟୋରେ ଭାବିଥିଲୁ।
ଆରେ, ଜୋମାଟୋ ଏଥିପାଇଁ ମଗେଇଲି କି ମ୍ୟାଗିଟା ଭଲ ଲାଗୁଥିଲା, ଦେଖିଲି।
ମୁଁ ଖାଇ ଦେଇଛି, ଖାଇ ଡାଇଜେଷ୍ଟ କରିଦଉଛି ଖାଲି। ଖାଇପାରୁନି।
ଛାଡ଼, ଆଉ କଣ କହିବି?
ହଉ ଚାଲ। Okay, so we reached at କ'ଣ କାଞ୍ଚି ଧାମ, ନିମ୍ କରୋଲି ବାବାଙ୍କ ଟେମ୍ପଲରେ। ମୁଁ ଦେଖାଉଛି ଭାଇ, ଯେଉଁ ଭିଡ଼ ହେଇଛି ଆଉ ସେ ଟେମ୍ପଲଟା ପୁରା ତଳେ ଅଛି, ଆମକୁ ଏମିତି ଚାଲିକି ଯିବାକୁ ପଡ଼ିବ ସେଇଠି। ଏଇଟା ହେଉଛି ମନ୍ଦିର। ତ ଆମେ ଏଇଠୁ ଏମିତି ଏବେ ଚାଲିକି ଏତେ ବାଟ ଯିବୁ ଆଉ ସର୍ଟକଟ୍ ଏଇଟା ଗୋଟେ। ବୋଉଲୋ, ଏଇ ଯେଉଁ ପଥର ପତ୍ର।
Oh no!
Oh no! Oh no, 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 no! ଚାଲ, ଆମେ ପହଞ୍ଚିବା ମନ୍ଦିରରେ।
भैया, थोड़ी साइड हो लो, साइड हो जाओ। ବର୍ଷା ହଉଛି ତ ଇଏ ଆମର ରେଡି ଛତା ଖୋଜିକି ନବାକୁ।
କେତେ ଜୋର ବର୍ଷା!
ବହୁତ ବର୍ଷା। ଆମେ ଏଇଠି ବସିଛୁ।
ଗୋଟେ ଅଲଗା ଅନୁଭୂତି।
ବଟ୍ ଦର୍ଶନ ହେଇଗଲା।
ଦର୍ଶନ ତ ହେଇଗଲା ଆଉ
ଭୋଗ ନଉନାହାନ୍ତି ତମେ ଭୋଗ।
ହଁ, ତମେ ଖାଲି ଛୁଆଇକି ଭୋଗ ଆଣିବ।
ଦେଖାଉଛନ୍ତି ସେଇଠି।
ନିଜେ ଏମିତି ଦେଖେଇକି, ଦୂରରୁ ଦେଖେଇଦବ ତ ସେଇଟା ତାଙ୍କର ହେଇଗଲା କି ବାବା ଭୋଗ ପାଇଗଲେ।
ସେ ହନୁମାନଙ୍କ ରୂପ।
ହଁ।
ଭଲ ଜାଗାଟି।
ଭଲ ଲାଗିଲା। ଚାଲ, ଆମେ ପହଞ୍ଚୁ ଗାଡ଼ି ପାଖରେ। ଭାଇ, କି ବର୍ଷା! ଆମେ ଏତେ ବୁଲିବାଲି ଗୋଟେ ଜାଗାରେ ଓହ୍ଲେଇଲୁ। ଏଠି ପାହାଡ଼ ପର୍ବତ ଯେଉଁ ଅଛି ଭାଇ, ଟିକେ ଟିକେ ଭଲ ଲାଗୁଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆମେ ଆଜି ପଳେଇଥାନ୍ତୁ।
ବଟ୍ ଆମେ ରହିଲୁ।
ପୁଣି ରିସ୍କେଡ୍ୟୁଲ୍ କଲୁ ଫ୍ଲାଇଟ୍କୁ ଆଉ ପୁଣି ରହିଲୁ ଆଜି।
ଟିକେ
कैसे तू गुनगुनाए मुस्कुराए, छोटी छोटी बातों पे मुंह फुलाए। ଚାଲେ, ଘରକୁ ଯିବା। ଆମେ ଗାଡ଼ିରେ ଟିକେ ଡ୍ରେସ୍ ଚେଞ୍ଜ କରିକି ଏବେ ଆସିକି ପହଞ୍ଚିଗଲୁ ଭୀମତାଲରେ, ଯେଉଁଠିକି ସବୁ ୱାଟର ଆକ୍ଟିଭିଟିଜ୍ କରିହେବ ଆଟଲିଷ୍ଟ। ଏଇଟା କରିହେବ।
कम करो, वो 500 बोल रहा है एक बोट का, कम करो थोड़ा।
ସୋନାଲି ଆସିକି ଆମର ବାର୍ଗେନ୍ କରୁଛି।
करो करो।
मैम, कर लीजिए मैम।
100 रुपया दे दो।
पूरा दे दो। नहीं, पूरा नहीं है, 100 दे दो, 400 रख लो, 400 रख लो ना, आपका ना हमारा, 400। फिर कल भी आएंगे। आज हमको जाने वाले थे, फिर हो गया थोड़ा कुछ मसला, हम जा नहीं पाए आज। ଭାଇ, ଆମେ ଏଇଥିରେ ବସିକି ବୋଟ୍ ବୁଲିବା। ମାନେ ମନ ଜିଦ୍ଦି କରିକି ଆମେ ମାନେ ଏଇ ଡଙ୍ଗାଟାରେ ନେଲୁ। ହେଲା, ଆମକୁ ଦଉନଥିଲେ, କହିଲେ କି ଏଇ ଡଙ୍ଗା। ଆମେ କହିଲୁ ନା, ଆମକୁ ସୁଟ୍ କରିବାର ଅଛି ଏଇ କଲର। ମୁଁ ଗୋଟେ ଏମିତି ହ୍ୱାଇଟ୍ ପିନ୍ଧିକି ଆଇଛି, ସିଏ ବି ହ୍ୱାଇଟ୍ ପିନ୍ଧିକି ଆଇଛି। ଆଉ ଆମେ ହଁ बैठते हैं। ଆମ ଭାଇ କେମିତି ଉପରେ ଠିଆ ହେଇଛନ୍ତି, ଆମ ଡ୍ରାଇଭର ଭାଇ କେମିତି ସେ ଉପରେ ଠିଆ ହେଇଛନ୍ତି। ସିଏ ଗୋଟେ ତାଙ୍କ ଧୁନ।
କାଲି ଆସିବା କୁର୍ତ୍ତା ପିନ୍ଧିକି, ବୁଝିଲୁ?
ना ना, हम खड़े हो सकते हैं? नहीं हो सकते खड़े? क्यों?
खड़े नहीं।
बैलेंस नहीं हो सकता?
स्वर्ग।
तो मैं तो 40 केजी हूँ, फिर भी नहीं हो सकता?
इसमें 5 किलो का भी वजन होता ना तो भी।
तो फिर चलते कैसे हैं आप इस पे?
वो वहाँ खड़ी रहती है ना, तब चलता है।
वाह, तो अगर मैं फोटो खींचूंगी, वो उधर जाएगी तो नहीं जा पाएगी?
हाँ, ये
बीच में आना पड़ेगा ना।
हाँ, तो वही बोल रहे हैं, बीच में खड़े नहीं हो सकते?
खड़े नहीं होंगे ना आप, खड़े होगे तो पूरी बोट हिलेगी।
ओके।
ବହୁତ ସୁନ୍ଦର।
ସବୁ ବୁଲି ବାଲିକି ଆଉ ଗୋଟେ ହୋଟେଲ ରୁମ୍ରେ ଆସି ରହିଲୁ। ଭାଇ, ଆମେ ଏତେ ବୋକା ଲିଟରାଲି, ଏଥିପାଇଁ କି ଆମ ମାଇଣ୍ଡରେ ନାହିଁ କି ନୈନିତାଲରେ ଥଣ୍ଡା ହୁଏ ବୋଲି। ଆଉ ଆମେ ଗୋଟେ ବି ଜ୍ୟାକେଟ୍ ଧରିକି ଆସିଲୁ। ଆଉ ସବୁ ହେଉଛି ଆରି ପାଇଁ। ଏଇ ହିଁ ଟୋଟାଲ ମୋତେ ଏଠିକି ଯିବା ସେଠିକି ଯିବା କହିଦେଲା, ମାଇଣ୍ଡରେ କାହାର ନାହିଁ କି
ନା, ଆକ୍ଚୁଆଲି ମୋର ମାଇଣ୍ଡରେ ନାହିଁ କି ନୈନିତାଲରେ ଏତେ ଥଣ୍ଡା ହଉଥିବ।
ନା, ଆମେ ବାହାରକୁ ବାହାରି ପାରୁଛୁ, ବର୍ଷା ପକଉଛି ପୁଣି ତା ଉପରେ। ନା ମୁଁ ଜୀବନରେ ବୁଲି ପାରୁଛି, ମୋ ଶାନ୍ତି ନାହିଁ ତ ଜୀବନରେ। କାରଣ ସବୁତିକ ଏଇ ଝିଅ ପାଇଁ ଓନ୍ଲି।
କହୁଥିଲ କାଣା ପୁଣି କମେଣ୍ଟ ଆସିବ।
ହଁ, ଯଦି ଆମେ ବାହାରକୁ କୁଆଡ଼େ ମଲ୍ ରୋଡ଼ ଗଲୁ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆସିଲା ପରେ ଆମର ଟିକେ ଖାଇବା ଆସିଲା। ଆଉ ସୋନୁକୁ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି। ନୈନିତାଲ ହେଇଛି ବୁଲିବାକୁ ଝିଅ। ଜ୍ୱର ଥଣ୍ଡାରେ ମେଡ଼ିସିନ ଖାଇ ଢୋକ ଢୋକରେ ନାଚ, ତୁ ନାଚିଲୁ ଢୋକ ଢୋକ।
ମାନେ ସେ ତିନି ତାଲ କହୁଛି, ନୈନିତାଲ ଆମେ ଏଇ ମାନେ ଅବସ୍ଥାରେ ବୁଲି ପାରୁଛୁ ବଡ କଥା। ଦେଖିବୁ ଯେ ପିଲା ବାହାରୁନାହାନ୍ତି, ଆଉ ଏଇ ଖଣ୍ଡି କଥା ଏଡ଼ିକି ଏଡ଼ିକି ପିନ୍ଧିଛି ବୁଲୁଛି, ଦେଖୁନୁ।
ମୁଁ ତ ଟୋଟାଲି ସ୍ଲିଭଲେସ୍ ମାନେ ଆଉ
ପୁଣି ଧୁଆ ଧୁଇ ଗାଧେଇକି ଆସିଛି ଗୋଟେ ପିଲାଟେ।
ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସ। ସେତିକି ଗଟ୍ସ ମୋ ଦେହରେ ଅଛି।
ଦରକାର,
ମୁଁ ଲଦାଖ -7 ଡିଗ୍ରୀରେ ଯଦି ଗାଧେଇ ପାରୁଛି, ତାହେଲେ ଏଠି କ'ଣ? ଚାଲ ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି।